ନମସ୍କାର। ବାତ୍ୟା ଦାନାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଓଡ଼ିଶା ଉପକୂଳରେ ବାତ୍ୟାର ଲ୍ୟାଣ୍ଡଫଲ୍। ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଏବେ ବି ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ତେବେ ସରିଛି ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତାର ପ୍ରଭାବ ରହିଛି, ବର୍ଷା ଜାରି ରହିଛି। ହବାଳିଖଟିରେ ସ୍ଥଳଭାଗ ଛୁଇଁଛି ବାତ୍ୟା। ବାତ୍ୟା ଗଲା ପରେ ଏବେ ବର୍ଷା ଜାରି ରହିଛି। ଏଭଳି ଭାବେ କୁହାଯାଉଛି କିଛି କିଛି ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବ। ଯେଉଁ ପୂର୍ବାନୁମାନ ଥିଲା ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ତାର ବେଗ ବା ପବନର ବେଗ 100ରୁ 120 ଗଷ୍ଟିଂ ୱିଣ୍ଡ ସ୍ପିଡ୍ ରହିବ, ତାହା ସତ ହେଲା। ସରିଛି ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ହବାଳିଖଟିରେ ସ୍ଥଳଭାଗ ଛୁଇଁଛି। ବର୍ତ୍ତମାନ ଯେଉଁ ସୂଚନା ରହିଛି, କାଲି ସକାଳ 8:30ରୁ ଆଜି ସକାଳ 8:30 ମଧ୍ୟରେ ରେକର୍ଡ ହୋଇଥିବା ବର୍ଷା ଯାହାର ପରିମାଣ ରହିଛି କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର, ଯେଉଁଠି ଅଧିକ ଟିକେ ପ୍ରଭାବ ରହିଛି ଆଉ ବର୍ଷା ଜାରି ରହିଛି, ସେଠି ଯାହା ରେକର୍ଡ ରହିଛି ରାଜକନିକାରେ 156 ମିଲିମିଟର ବର୍ଷା ହୋଇଛି। ସେହିପରି ମାର୍ଶାଘାଇ କେନ୍ଦ୍ରାପଡ଼ା କଥା ଆମେ କହୁଛୁ, 110 ମିଲିମିଟର ବର୍ଷା ରହିଛି। ରାଜନଗରରେ 100 ମିଟର ବର୍ଷା ହୋଇଛି। ସେହିପରି ଭଦ୍ରକରେ ମଧ୍ୟ ଲଗାତାର ବା ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ଭଦ୍ରକର ବାସୁଦେବପୁରରେ ଅଘଟଣ ଘଟିଛି। କିଛି ଲୋକ ଆମେ ଦେଖିଥିଲୁ ବା ବହୁତ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାସୁଦେବପୁରରେ 1100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ଚାନ୍ଦବାଲିରେ 105 ମିଲିମିଟର, ଭଦ୍ରକରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ସେଠି ଔପଡ଼ାରେ 109 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱରରେ 74 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାତ୍ୟା ଦାନା ପ୍ରଭାବରେ କୋଲକାତା, ଦକ୍ଷିଣ କୋଲକାତା ସହିତ ହାୱଡ଼ା ଜିଲ୍ଲାରେ ଝଡ଼ ତୋଫାନ ସହ ବର୍ଷା ଆରମ୍ଭ ହୋଇଯାଇଛି। ମୋଟାମୋଟି ଚିତ୍ର ଏଭଳି ଭାବେ ରହିଛି ଯାହା ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଅବଶ୍ୟ ବାତ୍ୟା ଚାଲିଯାଇଛି, କିନ୍ତୁ ବନ୍ୟା ପରିସ୍ଥିତି ଉପୁଜିପାରେ ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷା ଲାଗି ରହିଛି। କୁହାଯାଉଛି ଉଚ୍ଚ ଉଚ୍ଚ ଜୁଆର ଉଠିଥିଲା କାଲି ବିଭିନ୍ନ ସ୍ଥାନରେ, ଗାଁ ଗଣ୍ଡାରେ ପାଣି ବର୍ତ୍ତମାନ ପଶିଯାଇଛି ଆଉ ଗଛ ଯେହେତୁ ପଡ଼ିଛି, ଏବେ ମୁଖ୍ୟ ଚ୍ୟାଲେଞ୍ଜ ରହୁଛି କିଭଳି ଭାବେ ରାସ୍ତା କ୍ଲିୟର କରାଯିବ। କୋଉଠି ବିଦ୍ୟୁତ ତାର ଛିଡ଼ି ପଡ଼ିଛି, ବିଜୁଳି ନାହିଁ, ବହୁ ସ୍ଥାନରେ ବିଜୁଳି ନାହିଁ ଆଉ ବହୁତ ଲୋକ ବର୍ତ୍ତମାନ ଖାସ କରି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ, ସହାୟତା ପହଞ୍ଚିବ, ଖାଦ୍ୟ ସାମଗ୍ରୀ ପହଞ୍ଚିବ। ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଚିତ୍ର ଏଭଳି ଭାବେ ରହିଛି। କିଛି ସ୍ଥାନରେ ଖାଦ୍ୟ ସାମଗ୍ରୀ ପହଞ୍ଚିଛି, ଅନ୍ୟମାନେ ଅପେକ୍ଷା କରି ରହିଛନ୍ତି। ଏବେ ସେମାନେ ବାହାରକୁ ଆସିପାରିବାର ସମ୍ଭାବନା ନାହିଁ। ଆଶଙ୍କା ଏଥିପାଇଁ ଉପୁଜୁଛି କାରଣ ତୁହାକୁ ତୁହା ବର୍ଷା ମଧ୍ୟ ବଢ଼ିଯାଉଛି। ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 9 ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି, 6 ଜିଲ୍ଲାରେ ଅରେଞ୍ଜ ଆଲର୍ଟ ରହିଛି। ଏସବୁ ସ୍ଥାନରେ ବର୍ଷା ଆହୁରି ବଢ଼ିପାରେ। ତେବେ ଦୁର୍ବଳ ହେଲା ଭୀଷଣ ବାତ୍ୟା ଦାନା, ଦୁର୍ବଳ ହୋଇ ଏକ ବାତ୍ୟାରେ ପରିଣତ ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଗତ ରାତିରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ବାତ୍ୟା ଉତ୍ତର ଉପକୂଳ ଜିଲ୍ଲାରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା। ଭଦ୍ରକରୁ 30 କିଲୋମିଟର ଉତ୍ତର ପୂର୍ବରେ ରହିଛି ବାତ୍ୟା। ଧାମରାରୁ 50 କିଲୋମିଟର ଦୂରରେ ରହିଛି ଦାନା। ବାତ୍ୟାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହୁଛି ପବନ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 100 ବା ପାଖାପାଖି ଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବାତ୍ୟାର ସ୍ଥିତି ଯାହା ରହିଛି ପୁଣି ଥରେ କହିଦେବାକୁ ଚାହିଁବୁ, ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ତାର ପ୍ରକ୍ରିୟା ଶେଷ ହୋଇଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ବାତ୍ୟା ଉତ୍ତର ଉପକୂଳ ଜିଲ୍ଲାରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା। ଭଦ୍ରକରୁ 30 କିଲୋମିଟର ଉତ୍ତର ପୂର୍ବରେ ରହିଛି ବାତ୍ୟା। ଧାମରାରୁ 50 କିଲୋମିଟର ଦୂରରେ ରହିଛି ଦାନା। ବାତ୍ୟାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହୁଛି ପବନ। ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ଆଶଙ୍କା ସୃଷ୍ଟି ହେଉଛି 6 ଘଣ୍ଟା ହେବ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା। ଯାହା ସୂଚନା ରହିଥିଲା, ଦାନା ଯେତେବେଳେ କ୍ରସ୍ କରିବ, ଯୋଉ ଯୋଉ ଅଞ୍ଚଳ ଦେଇ, ଯୋଉ ଯୋଉ ଏରିଆ ଦେଇ ବା ଜିଲ୍ଲା ଦେଇ କ୍ରସ୍ କରିବ, ସେଠି ବର୍ଷା ହେବ। କିଛି କିଛି ସ୍ଥାନରେ ଭୀଷଣ ବର୍ଷା ହେବ, କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ହୋଇଛି। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ଦାନା, ଦୁର୍ବଳ ହେଲା ପରେ ଏକ ବାତ୍ୟାରେ ପରିଣତ ହୋଇଛି। ତେବେ ମନୋରମା ମହାନ୍ତି, ନିର୍ଦ୍ଦେଶିକା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ମୁଭ୍ କରିକି ନର୍ଥ ନର୍ଥ ୱେଷ୍ଟୱାର୍ଡ, ଆଉ ତାର ଯେତେବେଳେ ମୁଭ୍ କରୁଛି ବର୍ତ୍ତମାନ ବି ତାର ସ୍ପିଡ୍ ରହିଛି 10 କିଲୋମିଟର ପର ଆୱାରରେ। ଆଉ ବର୍ତ୍ତମାନ ସେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ନର୍ଥ ଓଡ଼ିଶାରେ ରହିଛି, ଲଗଭଗ 30 କିଲୋମିଟର ଭଦ୍ରକ ଠାରୁ ନର୍ଥ ଇଷ୍ଟରେ ଅଛି, ଆଉ ଧାମରା ଠାରୁ 50 କିଲୋମିଟର ନର୍ଥ ନର୍ଥ ୱେଷ୍ଟରେ ରହିଛି। ଆଉ ଏବେ ମ୍ୟାକ୍ସିମମ୍ ଯେଉଁ ୱିଣ୍ଡ ତାର ଅଛି, ପବନର ଗତି ରହିଛି 80ରୁ 90 kilometre per hour, gusting to 100 kilometre per hour. Landfall process complete ହେଇଛି ଏବେ। ଆଉ ଇଏ ଫର୍ଦର ଏଇଟା ନର୍ଥ ୱେଷ୍ଟ ୱାର୍ଡ଼କୁ ମୁଭ୍ କରିବ ଆଉ ନର୍ଥ ଓଡ଼ିଶାକୁ କ୍ରସ୍ କରିବ। ଧୀରେ ଧୀରେ ଦୁର୍ବଳ ହୋଇକି ଡିପ୍ ଡିପ୍ରେସନ୍ ବନିପାରେ ଆଗାମୀ 6 ଘଣ୍ଟା ମଧ୍ୟରେ। ଏହା କାରଣରେ ବର୍ଷା ରହିବ। ବର୍ଷା ଭାରି ସେ ଅତି ଭାରି, ଇଭିନ୍ ଅତ୍ୟନ୍ତ ଭାରୀ ବର୍ଷା, ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ। ତା ସହିତ ପବନର ଗତି ରହିବ, ପବନର ଗତି 80 to 90 kilometre per hour, gusting to 100 kilometre per hour Kendrapara, Balasore, Bhadrak ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ 50ରୁ 60 kilometre, gusting to 70 kilometre per ଆୱାରରେ ପବନ ବହିବ ଏବଂ 40ରୁ 50 କିଲୋମିଟର ପର ଆୱାରରେ ପବନ ବହିବ ଢେଙ୍କାନାଳ, କେଉଁଝର ଏବଂ କଟକ ଜିଲ୍ଲାରେ, କଟକ ଇଭିନ୍ ପୁରୀ ଜିଲ୍ଲାରେ ବି, ଜଗତସିଂହପୁର, ପୁରୀ, ଜଗତସିଂହପୁର।
କେତେ ସମୟ ମ୍ୟାଡ଼ାମ ଏଇଟା କୋଉ ସମୟରେ ପବନର ବେଗ ରହିବ?
ପବନର ବେଗ ଆଗାମୀ 3 ଘଣ୍ଟା ପାଇଁ ଏତିକି ରହିବ। ତାପରେ ଧୀରେ ଧୀରେ ପବନର ବେଗ କମି କମି ଯିବ।
ମ୍ୟାଡ଼ାମ, ବର୍ଷା ଆଜି।
ବର୍ଷାର, ହଁ, ବର୍ଷା ବହୁତ ଜାଗାରେ ବର୍ଷା ହେଇଛି। ଆମର ଆକଳନ ହିସାବରେ ବର୍ଷା ହେଇଛି, ଆପଣ ଯଦି ଦେଖିବେ ସର୍ବାଧିକ ବର୍ଷା, ମୋ ପାଖରେ ଯେତିକି ଅବଜରଭେସନ୍ ଅଛି, ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ାର ରାଜକନିକା ଠାରେ ରହିଛି 156 ମିଲିମିଟର, ରାଜନଗରରେ 100 ମିଲିମିଟର, ମାର୍ଶାଘାଇରେ 110 ମିଲିମିଟର, ଦେରାବିଶରେ 120 ମିଲିମିଟର, ଖୋର୍ଦ୍ଧାରେ ଯଦି ବାଲିଅନ୍ତା ଦେଖିବା 92 ମିଲିମିଟର, ତାପରେ ଔପଦା ବାଲେଶ୍ୱରରେ 109 ମିଲିମିଟର, ବାସୁଦେବପୁର ଭଦ୍ରକ ଜିଲ୍ଲାରେ 110 ମିଲିମିଟର, ଚାନ୍ଦବାଲିରେ 105 ମିଲିମିଟର, ପାରାଦୀପରେ 48 ମିଲିମିଟର ଆଉ ମୟୂରଭଞ୍ଜରେ ବେସୋଇରେ 68 ମିଲିମିଟର। ତା ସହିତ ବହୁତ ଜାଗାରେ 50 ମିଲିମିଟର କିମ୍ବା ତାଠାରୁ ଅଧିକା ବି ବର୍ଷା ରେକର୍ଡ କରାଯାଇଛି।
ମ୍ୟାଡ଼ାମ, ଦେଖିବା ଷ୍ଟାର୍ଟ ହେଲା। ଠିକ୍ ଅଛି, ବାକି ମ୍ୟାଡ଼ାମ, ଏତେ ସମୟ ଯୋଉ ଲ୍ୟାଣ୍ଡଫଲ୍ କଲା ତା ପ୍ରୋସେସଟା କ'ଣ ପାଇଁ ଡିଲେ ହେଲା, ତାର କିଛି କାରଣ ଜଣାପଡ଼ୁଛି?
ତାର କାରଣ ହେଲା ଯେତେବେଳେ ଆମର ସାଇକ୍ଲୋନଟା ମଝିରେ ରହିଲା, ଏପଟେ ଗୋଟେ ଆଣ୍ଟି ସାଇକ୍ଲୋନ, ଏପଟେ ଗୋଟେ ରିଜ୍ ଅର୍ ଆଣ୍ଟି ସାଇକ୍ଲୋନ ଭଳିଆ ଦୁଇଟା ଆଣ୍ଟି ସାଇକ୍ଲୋନର ମଝିରେ ସାଇକ୍ଲୋନ ରହିଲା, ସାଇକ୍ଲୋନର ସେଥିପାଇଁ ମୁଭମେଣ୍ଟ ଟିକେ ସ୍ଲୋ ରହିଲା। ଆଉ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ସରିଛି ଆଉ ଏବେ ଦୁର୍ବଳ ବି ହେଇସାରିଛି, ଦୁର୍ବଳ ହେଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇସାରିଛି। ଆଉ 11:30 ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି।
Sir, you have message.
ମ୍ୟାଡ଼ାମ, ଆଜି ପାଇଁ ଗୁଡ଼ାଏ ଜିଲ୍ଲାକୁ ଦିଆଯାଇଥିଲା ରେଡ୍ ଆଲର୍ଟ, କିନ୍ତୁ ଭୁବନେଶ୍ୱର, କଟକ ଏସବୁ ଜାଗାରେ ବିଶେଷ ବର୍ଷା ଦେଖିବାକୁ ମିଳୁନି।
ଆଜି ଆମେ ଫୋରକାଷ୍ଟ ଚେଞ୍ଜ କରିଛୁ, ସେଥିପାଇଁ ଏବେ ମୁଁ ଆମର ଯେଉଁ ଅପଡେଟେଡ୍ ଫୋରକାଷ୍ଟଟା ମୁଁ ଏବେ କହିଲି। ରେଡ୍ ଆଲର୍ଟ ଆମେ ରଖିଛୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ। ଅରେଞ୍ଜ ଆଲର୍ଟ ରଖିଛୁ କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲା ପାଇଁକା।
ମ୍ୟାଡ଼ାମ, ଯୋଉ ପବନର ବେଗଟା କେବଳ ଲ୍ୟାଣ୍ଡଫଲ୍ ଯୋଉଠି ହଉଥିଲା ସେଇ ଜାଗାରେ ହିଁ ଅଧିକ ଥିଲା ନା ଆଉ କୋଉ କୋଉ ଜାଗାରେ ବି ଅଧିକ?
ଲ୍ୟାଣ୍ଡଫଲ୍ ଏରିଆରେ ଆଉ ତା ପାଖାପାଖି ଏରିଆରେ, ମୋଷ୍ଟଲି ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ଯେଉଁ ପାଖାପାଖି ଥାଏ, ସେଠି ବହୁତ ପବନର ଗତି ଥାଏ। ପବନର ଗତିର ଯେଉଁ ଆଙ୍କଡ଼ା ମୋ ପାଖକୁ ଏପର୍ଯ୍ୟନ୍ତ ଯାଏ ବେଶୀ କିଛି ଷ୍ଟେସନ ଆସିନି। ଆସିଲେ ମୁଁ ଆପଣଙ୍କୁ ଆଉ ଥରେ ବ୍ରିଫ୍ କରିଦେବି।
ସରିଗଲା ସାଇଲେଣ୍ଟ ଟିକେ ବର୍ତ୍ତମାନ କି ଚେୟାରଟା ଦଉନୁ ରିପୋର୍ଟ କରିଦେବା କରିଦେବା।
ବର୍ତ୍ତମାନ ଦାନାକୁ ନେଇ ମନୋରମା ମହାନ୍ତି, ନିର୍ଦ୍ଦେଶିକା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଯାହା ସୂଚନା ଦେଉଥିଲେ।